ହସ୍ତରେଖା ବିଜ୍ଞାନରେ ଆଜି ଆଲୋଚନା କରିବା କିପରି ମଣିଷର ହାତ ଆଙ୍ଗୁଠିର ନଖ ଦେଖି ତାର ପ୍ରକୃତି, ଚରିତ୍ର ଓ ଭବିଷ୍ୟତ ବିଷୟରେ ଜାଣିବା। ଯାହାର ନଖ ଲମ୍ବା ସେହି ଲୋକମାନଙ୍କର ଫୁସଫୁସ ଦୁର୍ବଳ ରୁହେ। ଶାରୀରିକ ଦୃଷ୍ଟିରୁ ସେମାନେ ଦୁର୍ବଳ ରୁହନ୍ତି। ଅର୍ଥାତ୍ ଯେଉଁମାନଙ୍କର ହାତ ଆଙ୍ଗୁଠିର ନଖ ଲମ୍ବା ସେହି ପ୍ରକାର ଲୋକମାନଙ୍କର ଫୁସଫୁସ ଦୁର୍ବଳ ରହିବ, ଆଉ ଏଇମାନେ ଶାରୀରିକ ଦୃଷ୍ଟିରୁ ମଧ୍ୟ ଦୁର୍ବଳ ରହିବେ। ଆଉ ଯଦି ଏହିପରି ଲମ୍ବା ନଖରେ ଗାର ପଡ଼ିଥାଏ, ଅର୍ଥାତ୍ ଗାର ଗାର ପଡ଼ିଥାଏ ବା ଗାର ଗାର ସଦୃଶ କିଛି ଦେଖାଯାଉଥାଏ, ତେବେ ସେହିପରି ଲୋକମାନଙ୍କୁ ଅନ୍ତ୍ରରୋଗ, ନିମୋନିଆ, ଟାଇଫଏଡ଼୍ ଇତ୍ୟାଦି ହେବାର ସମ୍ଭାବନା ଥାଏ। ଆଉ ଯାହାର ନଖ ଅଧିକ ଲମ୍ବ ସେମାନଙ୍କର ଶରୀରର ଉପର ଭାଗରେ ରୋଗ ଦେଖାଯାଇଥାଏ। ସାଧାରଣତଃ ନଖର ରଙ୍ଗ ସାମାନ୍ୟ ହାଲକା ଗୋଲାପୀ ରଙ୍ଗ ହେବା ଦରକାର। ଯଦି ନଖର ରଙ୍ଗ ହଳଦିଆ ହୁଏ ତେବେ ସେହି ଲୋକମାନେ ଚିଡ଼ଚିଡ଼ା ହୁଅନ୍ତି। ଅର୍ଥାତ୍ ଯେମିତି ଆମେ ଆଗରୁ କହିଲେ ଯେ ନଖର ରଙ୍ଗ ହାଲକା ଗୋଲାପୀ ହେବା ଦରକାର, କିନ୍ତୁ ଯଦି ହଳଦିଆ ରଙ୍ଗର ହେଲା ତେବେ ସେହି ପ୍ରକାର ଲୋକମାନେ ଚିଡ଼ଚିଡ଼ା ସ୍ୱଭାବର ହେବେ। ଆଉ ଯଦି ନଖର ରଙ୍ଗ ସାମାନ୍ୟ ନୀଳ ରଙ୍ଗ ହେଲା ସେମାନେ ପିଲାଙ୍କ ପରି ଭୋଳା ହେବେ ଓ ଶ୍ରଦ୍ଧାଳୁ ହେବେ, ଆଉ ଏମାନଙ୍କଠାରେ ରକ୍ତର ମାତ୍ରା ଅଳ୍ପ ରହିବ। ଯାହାର ଅତି ଛୋଟ ନଖ ଥାଏ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ଯେଉଁ ଲୋକମାନଙ୍କର ହାତର ନଖ ଅତି ଛୋଟ ସେହି ଲୋକମାନଙ୍କର ଅଣ୍ଟାଠାରୁ ନିମ୍ନ ଭାଗରେ ଅଧିକ ରୋଗ ଦେଖାଯାଏ। ଜଙ୍ଘରେ, ଗୁପ୍ତ ଅଙ୍ଗରେ, ଗୋଡ଼ରେ ପ୍ରାୟ ଅସୁସ୍ଥତାର ଲକ୍ଷଣ ଦେଖାଯାଇଥାଏ। ଏହିପରି ଲୋକମାନେ ତର୍କପ୍ରିୟ ଓ ସନ୍ଦେହୀ ହୋଇଥାନ୍ତି। ଅନ୍ୟକୁ ଉପହାସ କରିବା, ବିରକ୍ତ କରାଇବା ଓ ନିନ୍ଦା କରାଇବାରେ ଏମାନଙ୍କୁ ଆନନ୍ଦ ମିଳେ। ଏମାନେ ସାଧାରଣତଃ ଟକଳା ପ୍ରକୃତିର ହୋଇଥାନ୍ତି। ଏମାନେ ସ୍ୱାର୍ଥପର ହୋଇଥାନ୍ତି। ଏହିପରି ଲୋକମାନେ ବଡ଼ ବଡ଼ କଥା କୁହନ୍ତି, ଆଉ କାମ ପଡ଼ିଲେ ଏହିପରି ଲୋକମାନେ ମୁହଁ ଲୁଚାନ୍ତି। ଶାମୁକା କିମ୍ବା କଉଡ଼ି ପରି ଅତି ଛୋଟ ନଖ ଶେଷ ଭାଗରେ କିଛି ବଙ୍କା ଥିବା ପରି ଦେଖାଗଲେ ଓ ନଖ ମାଂସ ଭିତରେ ଗଭୀର ଗର୍ତ୍ତ ପରି ହୋଇଥିଲେ ସେହି ଲୋକମାନଙ୍କର ପକ୍ଷାଘାତ ପରି ଲକ୍ଷଣ ଦେଖାଯାଏ। ଅର୍ଥାତ୍ ଯେଉଁମାନଙ୍କର ନଖ ଶାମୁକା ପରି ବା କଉଡ଼ି ପରି ଅତି ଛୋଟ ନଖ, ଶେଷ ଭାଗରେ କିଛି ବଙ୍କା ଥିବ ଆଉ ନଖର ମାଂସ ଭିତରେ ଗଭୀର ଗର୍ତ୍ତ ପରି ହୋଇଥିଲେ ସେହିପରି ଲୋକମାନଙ୍କର ପକ୍ଷାଘାତ ବା ପାରାଲିସିସ୍ ପରି ଲକ୍ଷଣ ଦେଖାଯିବ। ନଖ ମଝିରେ ଯଦି ଛୋଟ ଛୋଟ ଧଳା ଦାଗ ଦେଖାଯାଏ ତେବେ ତାହାକୁ ସ୍ନାୟୁବିକ ଦୁର୍ବଳତାର ପୂର୍ବ ଲକ୍ଷଣ ମନେ କରାଯାଏ। ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ଯଦି ନଖ ମଝିରେ ଛୋଟ ଛୋଟ ଧଳା ଦାଗ ପରି ଦେଖାଯିବ ତେବେ ସେହି ଲୋକମାନଙ୍କର ନର୍ଭସ୍ ୱିକନେସ୍ ବା ନର୍ଭ ୱିକନେସ୍ ବା ସ୍ନାୟୁବିକ ଦୁର୍ବଳତା ରହିବ। ଯେଉଁମାନଙ୍କ ନଖ ଉପରେ ଧଳା ଦାଗ ଥାଏ ତାହା ସ୍ନାୟୁବିକ ଦୁର୍ବଳତା ସହିତ ଚିନ୍ତା ଓ ମାନସିକ ପରିଶ୍ରମର ଲକ୍ଷଣ ଅଟେ। ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ନଖର ତଳ ଭାଗରେ ଅର୍ଦ୍ଧଚନ୍ଦ୍ର ପରି ଧଳା ଦାଗ ଯେଉଁମାନଙ୍କ ନଖରେ ଥିବ ସେମାନେ ଅଧିକ ମାନସିକ ପରିଶ୍ରମ କରନ୍ତି। ଆଉ ଯଦି ଏହି ଧଳା ଦାଗ ବୁଢ଼ା ଆଙ୍ଗୁଠିରେ ରହିଲା ତେବେ ସେମାନଙ୍କୁ ସ୍ନେହ ଓ ପ୍ରେମ ଅଧିକ ମିଳିବ। ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ଏହି ପ୍ରକାର ଧଳା ଦାଗ ବା ଅର୍ଦ୍ଧଚନ୍ଦ୍ର ପରି ଧଳା ଦାଗ ଯଦି ନଖର ତଳ ଭାଗରେ ବୁଢ଼ା ଆଙ୍ଗୁଠିରେ ରହିଲା ତେବେ ସେମାନଙ୍କୁ ଅଧିକ ସ୍ନେହ ଓ ପ୍ରେମ ମିଳିବ। ଯଦି ଏହା ତର୍ଜନୀରେ ରହିଲା, ଅର୍ଥାତ୍ ସେହି ପ୍ରକାର ଧଳା ଦାଗ ଅର୍ଦ୍ଧଚନ୍ଦ୍ର ପରି ଧଳା ଦାଗ ଯଦି ତର୍ଜନୀରେ ରହିଲା ତେବେ ସେମାନଙ୍କୁ ଦେଶାଟନ ମିଳିବ ବା ଅଧିକାଂଶ ସମୟ ଏମାନେ କାମ ପାଇଁ ହେଉ ବା ବ୍ୟବସାୟ ପାଇଁ ହେଉ ବା ଚାକିରି ପାଇଁ ହେଉ ଘରଠାରୁ ବାହାରେ ରହିବେ। ଯଦି ଏହିପରି ଧଳା ଅର୍ଦ୍ଧଚନ୍ଦ୍ର ଦାଗ ଅନାମିକା ଆଙ୍ଗୁଠିରେ ରହିଲା ତେବେ ସେମାନଙ୍କୁ ଅଧିକ ସମ୍ମାନ ମିଳିବ। ଆଉ ଯଦି ଏହିପରି ଅର୍ଦ୍ଧଚନ୍ଦ୍ରର ଧଳା ଦାଗ କନିଷ୍ଠ ଆଙ୍ଗୁଠିରେ ରହିଲା ତେବେ ସେମାନଙ୍କୁ ଆଶାଜନକ ଭବିଷ୍ୟତ ମିଳିବ। ନଖ ଉପରେ କଳା ଦାଗ ଶୁଭ ଲକ୍ଷଣ ନୁହଁ। ଏହା ଥିଲା ହାତର ନଖ ଦେଖି ମଣିଷର ପ୍ରକୃତି, ଚରିତ୍ର ଓ ଭବିଷ୍ୟତ ବିଷୟରେ ଜାଣିବା। ଯଦି ଏହି ବିଷୟରେ ଆପଣଙ୍କର କିଛି ମତାମତ ଥାଏ ତେବେ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଲେଖନ୍ତୁ, ମୁଁ ଏହାର ଉତ୍ତର ଦେବି। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି ତେବେ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ପୁଣି ଆପଣଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ବିଷୟକୁ ନେଇ ଏକ ନୂଆ ଅଧ୍ୟାୟରେ। ସେତେବେଳେ ଯାଏ ରହୁଛି, ଧନ୍ୟବାଦ।